ଆଜି 12 ଘଣ୍ଟିଆ ନୂଆପଡ଼ା ଜିଲ୍ଲା ବନ୍ଦ ଡାକରା। ନୂଆପଡ଼ା ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ଉଲ୍ଲଂଘନ ବିରୋଧରେ ବନ୍ଦ ଡାକରା ଦିଆଯାଇଛି। ପଞ୍ଚାୟତ ନିର୍ବାଚନ ବ୍ୟବସ୍ଥାରେ ଓବିସିଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଚାଲିବ ବନ୍ଦ ପାଳନ।
ହେଲେ ଆମକୁ କାହିଁକି ସରକାର 52% ହିସାବରେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି? ଦ୍ୱିତୀୟରେ ହେଲା, ଆମକୁ ଗଣନା କରୁନାହାନ୍ତି ଯେ ସରକାର ଆମେ କେତେ ଜଣ ଅଛୁ, ଓବିସି କେତେ ଅଛନ୍ତି, ତାକୁ ସରକାର ଜାଣିପାରୁନି ଯେ ଓବିସି କେତେ ଅଛନ୍ତି। ତେବେ ଆମକୁ ସାହାଯ୍ୟ କରିବେ କ'ଣ? ଅନେକ ବିଦ୍ୟାଳୟ ଅଛି ଯେଉଁଠିକି ପିଲାମାନଙ୍କୁ ରିଜର୍ଭେସନରେ ପଢ଼ିବା ପାଇଁ ସୁଯୋଗ ମିଳୁନି, ହାୟର ଏଜୁକେସନ୍ ପାଇଁ ସୁବିଧା ନାହିଁ, ସ୍ୱାସ୍ଥ୍ୟରେ ମଧ୍ୟ କୌଣସି ପ୍ରକାର ସେ ପ୍ରକାର ସୁବିଧା ନାହିଁ ଯେ ଆମର ଓବିସି ମାନେ ସ୍ପେଶାଲ ସୁବିଧା ପାଇବେ ବୋଲିକିରି।
ଆଜି ବିଭିନ୍ନ ସରକାର କ୍ରମାଗତ ଭାବରେ ଦୀର୍ଘ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆମର ଲୋକଙ୍କର ଯେଉଁ ସମାନତା ଆଣିବା ପାଇଁ ବିଭିନ୍ନ ଆୟୋଗ ଗଠନ କରାଗଲା ପଛୁଆ ଜାତିଙ୍କର ଉନ୍ନତି ପାଇଁ, ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ସର୍ବୋପରି ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଜି ସେମାନଙ୍କୁ ଚରମ ଅବହେଳାର ଶିକାର ହେଇଛୁ ଆମେ। ଏବଂ ସେଥିପାଇଁ ଆଜି ଓବିସି ସାରା ଭାରତବର୍ଷରେ, ଓଡ଼ିଶା ରାଜ୍ୟ ସରକାରଙ୍କ ରାଜ୍ୟ ଓଡ଼ିଶା ରାଜ୍ୟରେ ତଥା ଆଜି ବିଶେଷ କରି ନୂଆପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆହେଇଛି ଓବିସି ଭାଇମାନଙ୍କର ସପକ୍ଷରେ।